ତୁଳା ଭଳିଆ ନରମ ପୋଡ଼ପିଠା ତିଆରି କରିବା। କେକ୍ ଭଳିଆ ଟେକ୍ସଚରରେ ଯେମିତି ଏଇଟା ତିଆରି ହେବ, କେକ୍ ପ୍ୟାନ୍ରେ ବି ତିଆରି କରିବା। ସହଜିଆ ପ୍ରୋସେସ୍ରେ ବିରି ଆଉ ସୁଜିର ପୋଡ଼ପିଠା ତିଆରି କରିବା। ଗୋଟେ ଖଣ୍ଡ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଭିତରୁ ତ ଏଇଟା ବହୁତ ସଫ୍ଟ ହେଇଛି, କିନ୍ତୁ ଆପଣ ଦେଖିପାରୁଥିବେ ତଳ ପଟ ଆଉ ସାଇଡ଼୍ ପଟ ଯେମିତିକି ମାଟି ଚୁଲିରେ ପୋଡ଼ା ଯାଇଥାଏ ରାତି ଭରି ରଖିକି ଟ୍ରାଡ଼ିସନାଲ୍ ଆମର ଚାଉଳ ଜନ୍ତା ପୋଡ଼ପିଠା, ସେଇ ଟେକ୍ସଚରରେ ଦିଶୁଛି। ବହୁତ ବଢ଼ିଆ ସୁଆଦିଆ ପୋଡ଼ା ପୋଡ଼ା ହେଇକି ସାଇଡ଼୍ଟା ରହିଛି। ରେସିପିଟିକୁ ନିଶ୍ଚୟ ଫଲୋ କରି ଆପଣ ବି ଥରେ ଏହି ଶୈଳୀରେ ପୋଡ଼ପିଠା କରନ୍ତୁ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପୋଡ଼ ପିଠା ପାଇଁକି ପ୍ରଥମେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ବିରି ଆମେ ନେଇଯିବା। ମୁଁ ଏଠି ଅଧା କପ୍ ବିରି ନେଉଛି। ଛୋଟ ପୋଡ଼ ପିଠାଟେ ତିଆରି କରିବା, ସେଥିପାଇଁ କମ୍ କ୍ୱାଣ୍ଟିଟିର ମୁଁ ଏଠି ବିରି ନେଇଛି। ବିରିରେ ପାଣି ପୂରେଇ ଦେବା। 3ରୁ 4 ଥର ଭଲକି ବିରିଟାକୁ ଧୋଇଦେବା। ଧୋଇଲା ପରେ ଏଥିରେ ଆଉ ଗୋଟେ ଥର ପାଣି ଆମେ ପୂରେଇ ଦେବା। ଚକଟିକି ହାତରେ ଧୋଇକି ପାଣି ସବୁ ନିଗିଡ଼େଇଲା ପରେ ସଫା ପାଣି ପୂରେଇକି ଆକୁ କଭର୍ କରିକି ରଖିବା କମ୍ ସେ କମ୍ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ, ଯେମିତିକି ବିରିଟା ଭଲରେ ବତୁରିଯିବ। ତାପରେ ଆମେ ଚେକ୍ କରିବା। ତାହେଲେ ବର୍ତ୍ତମାନ କଡ଼େଇଟାକୁ ଘୋଡ଼େଇ ଦେବା ଆଉ 5-6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 5 ଘଣ୍ଟା ପରେ ହେଲାଣି, ବର୍ତ୍ତମାନ ଚେକ୍ କରିନେବା। ଆପଣ ଦେଖିପାରୁଥିବେ ବିରିଟା ଫୁଲି ଯାଇଛି ଆଉ ଅଧିକା ବି କ୍ୱାଣ୍ଟିଟିର ହୋଇଯାଇଛି। ବହୁତ ବଢ଼ିଆରେ ଏଇଟା ସଫ୍ଟ ହେଇଯାଇଛି। ବିରିରୁ ପାଣି ନିଗାଡ଼ି ଦେବା। ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ମୁଁ ଏଠି ନେଇଯାଇଛି। ସେଥିରେ ବିରିରୁ ପାଣିଟା ଛାଣିକିନା ନେଇଯିବା ଆମେ ବିରିକୁ। ଯେତିକି କ୍ୱାଣ୍ଟିଟିର ହେବ ଆପଣ କମ୍ କମ୍ ଏଥିରେ ବ୍ଲେଣ୍ଡ କରିବେ ଆଉ ଅଳ୍ପ ପାଣି ମିଶାଇବେ। ଯେଉଁ ପ୍ରୋସେସ୍ରେ ବରା ତିଆରି ହେଇଥାଏ ସେଇ ପ୍ରୋସେସ୍ରେ ମୁଁ ଆକୁ ବାଟିଲି। ମାତ୍ର 2 ଚାମଚ ପାଣି ଏଥିରେ ମୁଁ ମିକ୍ସ କରିଛି ଆଉ ଚିକଣ କରି ବିରିକୁ ବାଟି ନେଲି। ଯେତେ ବି ଆଉ ବାକି ବିରି ଅଛି ନା, ସେମ୍ ପ୍ରୋସେସ୍ରେ ଆମେ ପ୍ରଥମେ ବ୍ଲେଣ୍ଡ କରିଦେବା। ସବୁ ବିରିକୁ ବାଟି ସାରିଲା ପରେ ମୁଁ ଏଠି ଗୋଟେ କଡ଼େଇରେ ନେଇଯାଇଛି। ଏଥିରେ ଆମେ ସୁଜି ମିକ୍ସ କରିବା। ଦେଖନ୍ତୁ, ଯେତିକି କ୍ୱାଣ୍ଟିଟିର ଆପଣ ବିରି ନେଇଥିବେ ନା, ତା'ର ଅଧା କ୍ୱାଣ୍ଟିଟିର ସୁଜି ମିକ୍ସ କରିବେ। ମୁଁ ତ ଏଠି ଅଧା କପ୍ ବିରି ନେଇଥିଲି, ତା ପାଇଁକି 4 ଭାଗରୁ ଭାଗେ ଗୋଟେ କପ୍ର ସୁଜି ମିଶାଇ ନେଲି। ଆପଣ ଯଦି ଚାହୁଁଛନ୍ତି ସୁଜି ସାଙ୍ଗରେ ଚାଉଳ ଗୁଣ୍ଡ ବି ସେମ୍ କ୍ୱାଣ୍ଟିଟିର ମିଶାଇ ପାରିବେ, ତା'ର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ଏଇଟାକୁ ଟିକେ ସହଜ ଉପାୟରେ ଆଉ ସଫ୍ଟ କରିକି ତିଆରି କରିବି ବୋଲି ଭାବିଥିବାରୁ କେବଳ ବିରି ଆଉ ସୁଜିର ବ୍ୟବହାର କରୁଛି। ଭଲ କି ଫେଣ୍ଟି ନେବା ବିରି ଆଉ ସୁଜିକୁ। ଯଦି ବି ଆଣଟା ପ୍ରଥମରୁ ଟିକେ ବି ପତଳା ହେଇଥିବ, ଆପଣ ମୋଟା କରିକି ବାଟିବାକୁ ଚେଷ୍ଟା କରିବେ କମ୍ ପାଣି ଦେଇ। ଯଦି ବି ଟିକେ ପତଳା ହେଇଥିବ, ସୁଜିଟା ପକାଇବା ଦ୍ୱାରା ସୁଜିଟା ଯେଉଁ ପାଣି ଅଂଶକୁ ସୋକ୍ କରିଦେବ ଆଉ ଏଇ ଯେଉଁ ବ୍ୟାଟରଟାକୁ ନା କାଠୁଆ କରିଦେବ। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି ୟାକୁ ଫେଣ୍ଟିବାର। ବହୁତ ବଢ଼ିଆରେ ମୁଁ ୟାକୁ ଫେଣ୍ଟି ନେଇଛି। ଏଠି ମୁଁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଯଦି ଆପଣ ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି ନା, 15 ମିନିଟ୍ ୟାକୁ ଘୋଡ଼େଇକି ରଖି ତାପରେ ଏଥିରେ ଟିକେ ଖାଇବା ସୋଡ଼ା ପକାଇକି ଆପଣ ଆକୁ ପୋଡ଼ପିଠା କରିପାରିବେ। କିନ୍ତୁ ବେଟର୍ ପ୍ରୋସେସ୍ ହେଉଛି ଆକୁ ଫର୍ମେଣ୍ଟ କରିବା। ଫର୍ମେଣ୍ଟ କରିବା ପାଇଁକି ନିହାତି ଆମକୁ 7ରୁ 8 ଘଣ୍ଟା ଦରକାର ଆକୁ କଭର୍ କରି ରଖିବାକୁ। ଆଉ ଯଦି ଆମେ ସେମ୍ ପ୍ରୋସେସ୍ରେ କରୁଛେ, ଫର୍ମେଣ୍ଟ କରିକି ଫର୍ମେଣ୍ଟ ବ୍ୟାଟରରେ ଆମେ ପୋଡ଼ପିଠା କରୁଛେ ନା, ପୋଡ଼ପିଠାର ଟେକ୍ସଚରଟା ପୁରା କେକ୍ ଭଳିଆ ହେବ। ସେଥିପାଇଁକି ଟିକେ ଟାଇମ୍ ନେଇକି ଯଦି ଆପଣ କରିବେ ଆକୁ, ତାହେଲେ ବହୁତ ବଢ଼ିଆ ହେଇଥାଏ। ରାତିରେ ମୁଁ ଆକୁ ବାଟି ନେଲି, 10ଟା 11ଟା ହେଲାଣି ଏବେ। ସାଇଜ୍ କରିନେଲି କଡ଼େଇରେ ଆଣଟାକୁ। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ସକାଳେ ମୁଁ ଚେକ୍ କରିବି କମ୍ ସେ କମ୍ 7-8 ଘଣ୍ଟା ପରେ। ତାହେଲେ ଆକୁ କଭର୍ କରିଦେବା ଆଉ ରାତି ଭରି ଆକୁ ଏମିତି ବାହାରେ ରଖିବା। ବର୍ତ୍ତମାନ ସକାଳ ହୋଇସାରିଲାଣି। ସକାଳ ସମୟ 7ଟା ବାଜିଛି। ମୁଁ ଆକୁ ଫ୍ରିଜ୍ରେ ରଖିନଥିଲି, ବାହାରେ ହିଁ ଏମିତି ଥିଲା। ଆପଣ ଦେଖିପାରୁଥିବେ ଫୁଲି ସାରିଛି ବିରି ଆଉ ସୁଜିର ମିକ୍ସଟା। ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ପୁରା ହାଲକା ହେଇଯାଇଛି, ଏକଦମ ଭିତରେ ନା ଜାଲି ଜାଲି ହେଇଯାଇଛି। ଏଇ ଟେକ୍ସଚର୍ ଆମର ଦରକାର ପୋଡ଼ପିଠା ପାଇଁକି, ତାହେଲେ ଯାଇକି ପୋଡ଼ପିଠାଟା ସୁଆଦିଆ ଆଉ ସଫ୍ଟ ହେବ। ଯଦି ଦେଖିବେ ଖରାଦିନେ ଯେଉଁ ଆଣଟା ଖଟା ହେବାକୁ ଲାଗିଲା, ତାହେଲେ ଫ୍ରିଜ୍ରେ ପୂରେଇଦେବେ। ପୋଡ଼ପିଠା ତିଆରି କରିବା ପାଇଁ ବର୍ତ୍ତମାନ ବିରି ଆଉ ସୁଜିର ବ୍ୟାଟରଟା ରେଡ଼ି ହେଇଗଲା। ଏଥିରେ ଆମେ ପିଠା କରିବା। ପ୍ରଥମେ ବ୍ୟାଟରଟାକୁ ଭଲକି ଆମେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ ଓଲଟେଇଲା ବେଳକୁ ଚାମଚରେ ମୁଁ ପୁଣି ଥରେ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆରେ ହାଲକା ହେଇକି ଏଇଟା ତିଆରି ହେଇଛି। ତ ଭଲକି ଆକୁ ଗୋଟେ ଥର ଗୋଳେଇ ନେବା, ତାପରେ ଯାହା ଦରକାର ମସଲା ମସଲି ପକାଇବା। ଏଠି ମୁଁ ଗୋଟେ କଡ଼େଇରେ ନର୍ମାଲ ଲୁଣ ନେଇଗଲି। ଏଇ ଯେଉଁ ଲୁଣଟା ହେଉଛି ଅଧା କପ୍ ଲୁଣ। ଏଥିରେ ମୁଁ ସବୁବେଳେ କେକ୍ ଅଥବା ପୋଡ଼ପିଠା ବେକ୍ କରେ। ରସ କଡ଼େଇରେ ନିହାତି ନେବେ। ଲୁଣଟାକୁ ହାତରେ ଟିକେ ସାଇଜ୍ କରିଦେବା। ଏଇଟାକୁ ଆମେ ଆରେଞ୍ଜ କରୁଛେ ପୋଡ଼ ପିଠାକୁ ଗ୍ୟାସ୍ରେ ପୋଡ଼ିବା ପାଇଁକି। ଆଉ ଉପରେ ଗୋଟେ ରେଗୁଲାର ଷ୍ଟାଣ୍ଡ ରଖିବା, ନର୍ମାଲି ଯେଉଁଟା ଆମେ କିଚେନରେ ବ୍ୟବହାର କରୁ। ତାପରେ କଡ଼େଇଟାକୁ କଭର୍ କରିଦେବା। ସ୍ଲୋ ଫ୍ଲେମ୍ରେ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ହେବାକୁ ଦେବା। ତାପରେ ଚେକ୍ କରିକି ଏଥିରେ ଆମେ ପୋଡ଼ପିଠାକୁ ବସେଇବା। ଟୋଟାଲ୍ ଆଣରେ ଆମେ ପୋଡ଼ପିଠାଟାକୁ ପୋଡ଼ିବା, ସେଥିପାଇଁ ମୁଁ ଗୋଟେ ଜାଗାରେ ବାହାର କରିକି ପୋଡ଼ପିଠାର ଆଣ ଗୁଡ଼ାକୁ ନେଇଯାଇଛି। ଏଥିରେ ଆମେ ଅଧା କପ୍ ଗୁଡ଼ ପକାଇବା। ଯେଉଁ ବି ଗୁଡ଼ ପକାଇବେ ନା, ତାକୁ କାଟିକି ଛୋଟ ଛୋଟ କରି ପକାଇବେ, ନହେଲେ ଗୁଣ୍ଡ ଗୁଡ଼ ୟୁଜ୍ କରିବେ। କୋରା ଯେଉଁ ନଡ଼ିଆ ମୁଁ ନେଇଗଲି, କୋରା ନଡ଼ିଆ ଗୋଟେ ଛୋଟ ତାଟିଆ, ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇ ପାରିବେ, ଟିକେ କମ୍ ଅଥବା ଟିକେ ଅଧିକା କରିପାରିବେ, କିଛି କଥା ନାହିଁ। ଏଥିରେ ସବୁକିଛି ଆଡ଼ଜଷ୍ଟ ହୁଏ କମ୍ ବେଶୀ ହେଲେ, ଖାଲି ଗୁଡ଼ ଆଉ ଲୁଣଟାକୁ ଟିକେ ଧ୍ୟାନ ରଖିଦେବେ। ଅଧା ତାଟିଆ ମୁଁ ପକାଇ ନେଇଛି ଏଠି ଖଣ୍ଡ ନଡ଼ିଆ। ତା ସାଙ୍ଗରେ ଏବେ ଆମେ ପକାଇବା ଏଇ ଯେଉଁ ପ୍ଲେଟ୍ରେ ଆପଣ ଦେଖିପାରୁଥିବେ କୋରା ଅଦା ଅଧା ଚାମଚ, ତା ସାଙ୍ଗରେ 1/4 ଟିସ୍ପୁନ୍ ନେଇଯାଇଛି ଗୁଜୁରାତି ଗୁଣ୍ଡ, 1/4 ଟିସ୍ପୁନ୍ ମୁଁ ନେଇଯାଇଛି ଗୋଲମରିଚ ଗୁଣ୍ଡ। ସବୁଗୁଡ଼ାକୁ ପ୍ରଥମରୁ ମୁଁ କରିକି ରଖିଥିଲି ଗୋଟେ ପ୍ଲେଟ୍ରେ, ସବୁଗୁଡ଼ାକୁ ମିଶାଇ ଦେଇଛି ମୁଁ ବ୍ୟାଟରରେ। ପୋଡ଼ ପିଠାକୁ ସ୍ପଞ୍ଜି କରିବାକୁ ହେଲେ ଏଥିରେ ଟିକେ ଆମେ ତେଲ ପକାଇବା। ଏଇଟା ହେଉଛି ରିଫାଇନ୍ ତେଲ, 1ରୁ 1.5 ଚାମଚ ପକାଇବେ ଅଧା କପ୍ ବିରିର ବ୍ୟାଟର ପାଇଁକି। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଏଥିରେ ଘିଅ ବି ପକାଇ ପାରିବେ, କାହିଁକିନା ଘିଅର ସ୍ୱାଦ ବି ବହୁତ ବଢ଼ିଆ ଆସିଥାଏ। ଯେମିତିକି ଛେନାପୋଡ଼ରେ ଆମେ ଘିଅ ପକାଇ ତାକୁ ବେକ୍ କରିଥାଉ, ସେଇ ପ୍ରୋସେସ୍ରେ ଆକୁ ବି ବେକ୍ କରିବା। ସବୁ ଜିନିଷକୁ ଭଲକି ଆମେ ଗୋଳେଇ ଦେବା ଗୋଟେ ଥର। ଚିନି ଯଦି ପକାଉଛେ ନା, ସେଇଟା ଫଟାଫଟ ମେଲ୍ଟ ହେଇଥାଏ। ଗୁଡ଼କୁ ଯେତେ ଛୋଟ କଲେ ବି ଟିକେ ସମୟ ଲାଗିଥାଏ ମେଲ୍ଟ ହେଇକି ପୁରା ବ୍ୟାଟରରେ ମିଶିବା ପାଇଁକି। ସବୁ ସାମଗ୍ରୀ ତ ମୁଁ ପକାଇଦେଲି, ବାଉଳାରେ ଲୁଣଟାକୁ ସ୍କିପ୍ କରିଯାଇଛି। ଯଦି ଲୁଣ ନ ପକାଉଛେ ନା, ତାହେଲେ ଏହାର ସ୍ୱାଦଟା ହିଁ ବିଗିଡ଼ିଯିବ, କିଛି ବି ଭଲ ଲାଗିବନି। ଏଠି ମୁଁ ଅଧା ଚାମଚ ଲୁଣ ପକାଉଛି। କ୍ୱାଣ୍ଟିଟି ହିସାବରେ ବ୍ୟାଟରର ଆପଣ ଲୁଣ ପକାଇବେ ଆଉ ପ୍ରଥମରୁ ସବୁ ସାମଗ୍ରୀ ସାଙ୍ଗରେ ପକାଇଦେବେ। ମୁଁ ଏଠି ବାଉଳରେ ସ୍କିପ୍ କରିଦେଇଥିଲି। ବର୍ତ୍ତମାନ ପୁଣି ଥରେ ସବୁ ଜିନିଷକୁ ଗୋଳେଇ ନେବା ଆଉ ସାଇଡ଼୍ରେ ରଖିଦେବା 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପରେ ବେକିଂ ଟ୍ରେଟାକୁ ଆମେ ଆରେଞ୍ଜ କରିନେବା। ବେକିଂ ଟ୍ରେ ୟୁଜ୍ କରିବି ଆପଣ ବଦଳରେ ଯଦି ରସର କେଉଁ ବି ଜାଗା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଥିରେ ବି ଆକୁ ପୋଡ଼ିପାରିବେ। ତ ଏଥିରେ ନା ପ୍ରଥମେ ଆମେ ଟିକେ ତେଲ ନେଇଯିବା, ଭଲକି ପ୍ୟାନ୍ର ଚାରିପଟେ ବୋଳିକି ଗ୍ରୀସ୍ କରିଦେବା। ତାପରେ ଗୋଟେ ବଟର୍ ପେପର୍ ଖଣ୍ଡେ ପକାଇବା। ଏମିତି ତ ବଟର୍ ପେପର୍ ନ ପକାଇଲେ ବି ଚଳିବ, କିନ୍ତୁ କାଳେ ପୋଡ଼ପିଠାଟା ଭାଙ୍ଗିଯିବ ତଳେ ଲାଗିକି, କାରଣ ବହୁତ ସମୟ ପର୍ଯ୍ୟନ୍ତ ଆକୁ ଆମେ ପୋଡ଼ିବା, ସେଥିପାଇଁକି ମୁଁ ଏଠି ଗୋଟେ ବଟର୍ ପେପର୍ ପିସ୍ ପକାଇଛି। ବଟର୍ ପେପର୍ ଉପରେ ନା ଟିକେ ଆମେ ଘିଅ ବୋଳିକି ତାକୁ ବି ଗ୍ରୀସ୍ କରିଦେବା, ଯାହାଦ୍ୱାରା କି ବଟର୍ ପେପର୍ ଯେତେବେଳେ ବାହାର କରିବା ପୋଡ଼ପିଠାରୁ ନା, ସେଇଟା ଆରାମସେ ପଳେଇ ଆସିବ, ପୋଡ଼ପିଠାରେ ଲାଗିକି ରହିବ ନାହିଁ। ବିରି ସୁଜିର ବ୍ୟାଟରଟାକୁ ବର୍ତ୍ତମାନ ଆମେ ଢାଳିଦେବା ପ୍ୟାନ୍ ଭିତରେ। ଭଲକି ପୋଛିକି ପ୍ୟାନ୍ରୁ ସବୁ ବ୍ୟାଟରକୁ ନେଇଯିବା। ଯେତିକି କ୍ୱାଣ୍ଟିଟିର ଆପଣ କରିବେ ପୋଡ଼ପିଠା, ଯେତିକି ବ୍ୟାଟରରେ ସେଇ ହିସାବରେ ଆପଣ ନେବେ ପ୍ୟାନ୍କୁ। ଯଦି କମ୍ ହେଇଯିବ, ଛୋଟ ପ୍ୟାନ୍ ଆପଣ ୟୁଜ୍ କରୁଛନ୍ତି ନା, ତାହେଲେ ପ୍ରୋବ୍ଲେମ୍ ହେଇପାରେ। ଆପଣ ଦେଖିପାରୁଥିବେ ମାତ୍ର ଅଧା ପର୍ଯ୍ୟନ୍ତ ମୁଁ ଏଥିରେ ବ୍ୟାଟର ନେଇଛି। ସାଇଜ୍ କରିଦେବା ଏମିତି ଗୋଟେ ଚାମଚରେ। ସବା ଉପରେ ଆମେ ଆଡ଼୍ କରିବା କିଛିଟା ନଡ଼ିଆ ଖଣ୍ଡକୁ। ଆପଣ ଚାହିଁଲେ ବଡ଼ ସାଇଜ୍ରେ କରିପାରିବେ, ଛୋଟ ସାଇଜ୍ର ନଡ଼ିଆ ଖଣ୍ଡ ବି ୟୁଜ୍ କରିପାରିବେ। ଯେମିତିକି ଜଣେ ଜଣେ ନା ଉପରେ ସାଇଜ୍ କରିକି ଡିଜାଇନ୍ କରିକି ବି ନଡ଼ିଆ ଖଣ୍ଡ ଦିଅନ୍ତି, ସେଇ ପ୍ରୋସେସ୍ରେ ବି କରିପାରିବେ। ନର୍ମାଲି ଟ୍ରାଡ଼ିସନାଲ୍ ପୋଡ଼ ପିଠାରେ ତ ନଡ଼ିଆ ହିଁ ପଡ଼ିଥାଏ। ଆପଣ ଯଦି ଚାହୁଁଛନ୍ତି ଏଥିରେ ଡ୍ରାଏ ଫ୍ରୁଟ୍ସ ବି ମିକ୍ସ କରିବେ। ଟିକେ ଟ୍ୟାପ୍ କରିବା ଆଉ ଆକୁ ବେକ୍ କରିବାକୁ ନେଇଯିବା। କଡ଼େଇଟାକୁ ବସେଇବାର 15 ମିନିଟ୍ ପରେ ହେଇସାରିଲାଣି ଆଉ ଏଇଟା ପ୍ରିହିଟ୍ ହେଇସାରିଲାଣି। ଏହି ସମୟରେ ବହୁତ ଗରମ ଥାଏ କଡ଼େଇଟା, ଟିକେ ହୁସିଆରି କରିବେ ଦେଖିକି, ନହେଲେ ହାତରେ ନା ଚେଙ୍କା ଲାଗିଯାଇପାରେ। ବ୍ୟାଟରର ପ୍ୟାନ୍ଟାକୁ ମଝିରେ ଯେଉଁ ଷ୍ଟାଣ୍ଡଟା ଆମେ ରଖିଛେ ତା ଉପରେ ରଖିବା ଆଉ କଡ଼େଇଟାକୁ କଭର୍ କରିଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ବେକ୍ କରିବା କମ୍ ସେ କମ୍ 30ରୁ 40 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଟିକେ ଚେକ୍ କରିନେଉଥିବା। 30 ମିନିଟ୍ ପରେ ହେଇଗଲାଣି। ମଝିରେ ମୁଁ ଦୁଇଥର ଚେକ୍ କରିଥିଲି ପୋଡ଼ପିଠାଟା କଞ୍ଚା ଥିବା ଅବସ୍ଥାରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏହାର କଲର୍ଟା ବହୁତ ବଢ଼ିଆ ଆସିଯାଇଛି। ଗୋଟେ ଥର ଚେକ୍ କରିନେବା, ଯେମିତି ଆମେ କେକ୍କୁ ଚେକ୍ କରୁନା ସେମ୍ ପ୍ରୋସେସ୍ରେ। ଛୁରୀରେ ବି ଆପଣ କରିପାରିବେ, ନହେଲେ ଏମିତି ଉଡ଼େନ୍ ଷ୍ଟିକ୍ରେ ବି କରିପାରିବେ। ଆପଣ ଦେଖିପାରୁଥିବେ କେକ୍ରେ ଯେମିତି ବେକ୍ ହେଇଥାଏ ନା, ଏଇଟା ପ୍ଲେନ୍ ହେଇକି ବାହାରି ଆସିଲା। କିଛି ସମୟ ଥଣ୍ଡା ହେବାକୁ ଦେବା। ରୁମ୍ ଟେମ୍ପରେଚରକୁ ପୋଡ଼ପିଠାଟା ପଳାଇ ଆସିଲାଣି ଆଉ ପ୍ୟାନ୍ର ସାଇଡ଼ରୁ ଏଇଟା ଖସିଯାଇଛି, ଆପଣ ଦେଖିପାରୁଥିବେ। ଯଦି ଭଲ କି ବେକ୍ ହେଇଛି ନା, ସେଇଟା ଅଟୋମେଟିକ୍ ବାହାରିଯିବ ପ୍ୟାନ୍ରୁ। ବହୁତ ବଢ଼ିଆରେ ବାହାରିଗଲା ଆଉ ପଛଟା ବି କେତେ ବଢ଼ିଆ ପୋଡ଼ା ପୋଡ଼ା ହେଇକି ଦିଶୁଛି, ଯେମିତିକି ଚୁଲିର ଜାଳରେ ପୋଡ଼ା ହେଇଥାଏ ପୋଡ଼ପିଠା ସେମିତି ଦିଶୁଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ପଛରୁ ବଟର୍ ପେପରଟାକୁ ବାହାର କରିଦେବା। ବର୍ତ୍ତମାନ ଗୋଟେ ପ୍ଲେଟ୍ ନେଇକି ପୋଡ଼ପିଠାଟାକୁ ସିଧା କରିଦେବା। ଆପଣ ଦେଖିପାରୁଥିବେ କଲର୍ଟା ବି ବହୁତ ବଢ଼ିଆ ଆସିଛି ଆଉ ସଫ୍ଟ ହେଇକି ତିଆରି ହେଇଛି, କାହିଁକିନା କେକ୍ରେ ଯେମିତି ତେଲ ପକାଇକି ବେକ୍ କରାଯାଏ, ଆମେ ଏଥିରେ ଅଳ୍ପ ତେଲ ବି ପକାଇଥିଲେ। ସେମ୍ ପ୍ରୋସେସ୍ରେ କେକ୍ ଭଳିଆ ଆମେ ୟାକୁ ତିଆରି କଲେ ବହୁତ ବଢ଼ିଆରେ ଏଇଟା ତିଆରି ହେଇଛି। ଗୋଟେ ଖଣ୍ଡ କାଟିକି ଆମେ ଚେକ୍ କରିଦେବା। ଏଥର ରଜରେ ନିଶ୍ଚୟ ଏ ପ୍ରକାର ପୋଡ଼ପିଠା ଗୋଟେ ଥର ଛୋଟ ପୋଡ଼ପିଠା ପ୍ୟାନ୍ରେ ତିଆରି କରନ୍ତୁ, ଆପଣ ନିଜେ ଜାଣିପାରିବେ କେତେ ବଢ଼ିଆରେ ଏଇଟା ହେଉଛି। ଭିତରୁ ଦେଖିପାରୁଥିବେ ଏକଦମ ଜାଲି ଦିଶୁଛି ଆଉ ତଳ ସାଇଡ଼୍ ଆଉ ପୁରା ଯେଉଁ ସାଇଡ଼୍ଟା ସର୍କଲ୍ଟା ଯେଉଁଥିରେ ଆମେ ବେକ୍ କଲେ ପ୍ୟାନ୍ର ସାଇଡ଼୍ଟା କଲର୍ ଚେଞ୍ଜ ହେଇକି ଡାର୍କ ହେଇଯାଇଛି, ଯେମିତିକି ଚୁଲିରେ ପୋଡ଼ପିଠା ପୋଡ଼ି ହୁଏ ସେଇ ଷ୍ଟାଇଲ୍ରେ। ଆପଣ ନିଜେ ଦେଖିଲେ କେତେ ସହଜରେ ଆମେ ପୋଡ଼ପିଠା ତିଆରି କଲେ। ଏଠି ମୁଁ ଗୋଟେ ଟିପ୍ସ ଦେଉଛି, ସୋଢ଼ା ପକାଇକି ପୋଡ଼ପିଠା କରିବା ଅପେକ୍ଷା ଯଦି ଆପଣ ଫର୍ମେଣ୍ଟେଡ଼ ବ୍ୟାଟରରେ ପୋଡ଼ପିଠା କରୁଛନ୍ତି ତାହେଲେ ସେଇଟା 100 ଗୁଣେ ଭଲ ହେଇଥାଏ ଆଉ କେକ୍ ଭଳିଆ ଟେକ୍ସଚରରେ ଆସିଥାଏ। ରେସିପିଟିକୁ ନିଶ୍ଚୟ ଫଲୋ କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଏହି ପ୍ରକାରର ବହୁତ ଅଥେଣ୍ଟିକ୍ ଓଡ଼ିଆ ରେସିପି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।